ବ୍ରିଲିଆନ୍ସ କ୍ଲାସ୍ର ଅନ୍ୟ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ, ଯେଉଁଥିରେ କି ଆମେ ସରଳ ସହସମୀକରଣ ଅନୁଶୀଳନୀ 1 ଇର ଥର୍ଡ଼ ନମ୍ବର କ୍ୱେଶ୍ଚିନ୍ ଫର୍ଷ୍ଟ ବିଟ୍ ବର୍ତ୍ତମାନ ଡିସ୍କସନ୍ କରିବା। X minus y equals 0 କ୍ୱେଶ୍ଚିନ୍ରେ ଦେଇଛି ଏବଂ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଥିରେ ତିନୋଟି କୋର୍ଡ଼ିନେଟ୍ସ, ଏଇ ସମୀକରଣର ତିନୋଟି ସ୍ଥାନାଙ୍କ ବିନ୍ଦୁ ଆମକୁ ନିରୂପଣ କରିବା ପାଇଁ ପଡ଼ିବ। ବହୁତ simple. So x minus y equals 0 ଦେଇଛି, ତ ନେକ୍ସଟ ଷ୍ଟେପ୍ କ'ଣ ହେବ? That is x equals to y. X equal y ଆସିଗଲା। ବର୍ତ୍ତମାନ ଆମେ ଟେବୁଲ୍ ଗୋଟେ ବନାଇଦେବା ଏବଂ ଏହି ଟେବୁଲରେ ତିନୋଟି ବିନ୍ଦୁ ଆମେ ନିରୂପଣ କରିବା, ଯେଉଁଥିରେ x ଏବଂ y ମୁଁ ରଖିଲି। ଠିକ୍ ଅଛି। ସୋ ଯଦି ମୁଁ y 0 ନିଏ, x କ'ଣ ହେବ? ଯଦି ମୁଁ y କୁ 0 ନେଉଛି, x କ'ଣ ହେବ ମୋର? ୟେସ୍, କ'ଣ ହେବ? Y 0 ହେଲେ x ମଧ୍ୟ ମୋର 0। Y 1 ଯଦି ହେଉଛି, x ମୋର 1 ହେବ। Y 2 ହେଲେ x 2। ନିହାତି ରୂପେ ଯଦି y 0 ହେଲେ x କ'ଣ ହେବ? X equals y ଅଛି। Y 0 ହେଲେ x 0। ଯଦି y ମୋର 1 ହେଉଛି, ସୋ x ମଧ୍ୟ କ'ଣ ହେଇଯିବ ନା 1 ହେଇଯିବ। Y 2 ହେଲେ x ମଧ୍ୟ କ'ଣ ହେଇଯିବ ମୋର ନା 2 ହେଇଯିବ। ସୋ ତିନୋଟି ବିନ୍ଦୁ ଆସିଗଲା, ତିନୋଟି କୋଅର୍ଡିନେଟ୍ସ ଆସିଗଲା। So p equals to p for point, ତିନିଟା ପଏଣ୍ଟ ଆମର ଆସିଯିବ, 0 ଏବଂ 0, 1 ଏବଂ 1 ଏବଂ 2 ଏବଂ 2। Correct, very simple. Next କ୍ୱେଶ୍ଚନକୁ ଯିବା। X plus y equals to 0. X plus y equals 0 ହେଲେ ନେକ୍ସଟ ଷ୍ଟେପ୍ ମୋର ହେଇଯାଉଛି x equals to y, right side କୁ ଆସିଗଲେ କ'ଣ ହେଇଯିବ ନା ମାଇନସ୍ y। ସୋ ଯଦି ମୁଁ x ଏବଂ y ର ମୁଁ ବିନ୍ଦୁ ନେବି, ତିନୋଟି ବିନ୍ଦୁ, ସୋ ଯଦି ମୁଁ y କୁ ମୁଁ 0 ନେଲି, ଯଦି y ମୋର 0 ହେଲେ x କ'ଣ ହେବ ନା ମାଇନସ୍ 0। ମାଇନସ୍ 0 ପ୍ଲସ୍ 0, କୌଣସି 0ରେ କୌଣସି ଭେଦଭାବ ନାହିଁ। ସୋ x ର ଭ୍ୟାଲ୍ୟୁ ମୋର କ'ଣ ହେଇଯିବ ନା 0। କରେକ୍ଟ। Y ଯଦି ମୁଁ 1 ନେଉଛି, x କ'ଣ ହେଇଯିବ ନା ମୋର ମାଇନସ୍ 1 ହେଇଯିବ। କରେକ୍ଟ। Y ଯଦି ମୁଁ 2 ନେଉଛି, x ମୋର କ'ଣ ହେଇଯିବ ନା ମାଇନସ୍ 2। Very simple. Y ଯାହା ବି ନେବେ, x ମୋର ତାର ମାଇନସ୍ ଭ୍ୟାଲ୍ୟୁ ହେବ। ସୋ ଯଦି ମୁଁ y କୁ ଯଦି 1 ନେଉଛି, x ମୋର ମାଇନସ୍ 1 ହେଇଗଲା। Y କୁ ଯଦି 2 ନେଉଛି, x ମୋର ମାଇନସ୍ 2 ହେଇଗଲା। ଠିକ୍ ଅଛି। ସୋ ତିନୋଟି ବିନ୍ଦୁ, ତିନୋଟି ପଏଣ୍ଟ ମୋର ଆସିଗଲା, 0 ଏବଂ 0, ମାଇନସ୍ 1 ଏବଂ 1, ମାଇନସ୍ 2 ଏବଂ 2। Correct. So next question, x minus 2y equals to 0. X ର ମାନ କ'ଣ ହେଇଯିବ? X equals to 2y, minus 2y right side କୁ ଆସିଗଲା, ମୋର 2y ହେଇଗଲା। Y ଯଦି ମୁଁ 0 ନେବି, x ମୋର 0। Y ଯଦି ମୁଁ 1 ନେବି, x କ'ଣ ହେଇଯିବ ନା 2 into y, that is 2 into 1 2। Y ଯଦି ମୁଁ 2 ନେଉଛି, x କ'ଣ ହେଇଯିବ ନା 2 into 2 4। କରେକ୍ଟ। ତିନୋଟି ବିନ୍ଦୁ। ସୋ ପଏଣ୍ଟ ଆସିଗଲା ମୋର 0 0 2 1 4 ଏବଂ 2। ସିମ୍ପଲ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। X plus 2y minus 4 equals to 0. That means ମୋର x plus 2y equals to ହେଇଯିବ ମୋର 4, minus 4 right କୁ ଆସିଗଲା, 4 ହେଇଗଲା। Implies x equals to 2y ଯଦି ମୁଁ right side କୁ ନେଇଯିବି, କ'ଣ ହେଇଯିବ? Minus 2y, 4 minus 2y, y equal to 0. X ର value କ'ଣ ହେଇଯିବ? ଦେଖ ଏଇଠି y ଯଦି 0 ନେଉଛି, 2 into 0 0, so x equals to ମୋର ହେଇଗଲା 4। ଯଦି ମୁଁ y 0 ନେଉଛି, x ମୋର ହେଇଗଲା 4। ଯଦି ମୁଁ y କୁ ମୁଁ ନେଉଛି କ'ଣ ନା 1 ନେଉଛି, କ'ଣ ହେଇଯିବ? 2 into 1 1। Correct. So x ର value କ'ଣ ହେଇଯିବ ମୋର? X ର value ହେଇଯିବ 4 minus 2, that is equals to 2 ହେଲା ନା? ଯଦି y କୁ 1 ନେଉଛି, 2 into 1 2, 4 minus 2 2। So ଯଦି ମୁଁ y କୁ 1 ନେଉଛି, ମୋର x ଆସିଗଲା 2। ଯଦି ମୁଁ y କୁ ନେଉଛି 2, x କ'ଣ ହେବ ମୋର? Y କୁ ଯଦି 2 ନେଉଛି, କ'ଣ ହେଇଯିବ ନା 4 minus 2 into 2 କେତେ ହେଇଯିବ? 2 into 2 4, that is 4 minus 4, that is equal to 0. Correct. So y କୁ ଯଦି 2 ନେଉଛି, x ମୋର ହେଇଗଲା 0 ଆସିଗଲା ତିନୋଟି ବିନ୍ଦୁ। ସୋ ବର୍ତ୍ତମାନ ମୋର ପଏଣ୍ଟ ତିନୋଟି ମୋର ଆସିଗଲା 4 0 2 1 0 2। Correct. Next question କୁ ଯିବା। X minus 2y minus 4 equals to 0. ବହୁତ ସିମ୍ପଲ୍। X minus, ଆଚ୍ଛା ମୁଁ ଡାଇରେକ୍ଟଲି କ'ଣ କରୁଛି, ଗୋଟେ ଷ୍ଟେପ୍ ମୁଁ ସ୍କିପ୍ କରୁଛି। ଏଠି ଡାଇରେକ୍ଟଲି ମୁଁ ମାଇନସ୍ 2y ଏବଂ ମାଇନସ୍ 4କୁ ମୁଁ ରାଇଟ୍ ସାଇଡ଼୍କୁ ନେଇଯାଉଛି। ମାଇନସ୍ 2y right ସାଇଡ଼୍କୁ ହେଇଗଲେ ମୋର ହେଇଯିବ 2y, minus 4 ରାଇଟ୍କୁ ଗଲେ ମୋର ହେଇଯିବ plus 4। So x equals to 2y plus 4, x equals to 2y plus 4। ବହୁତ ସିମ୍ପଲ୍। ଯଦି y କୁ ମୁଁ 0 ନେଉଛି, let y equal to 0, x ର ଭ୍ୟାଲ୍ୟୁ କ'ଣ ହେବ? ଯଦି ମୁଁ 0 ନେଉଛି, y into 0, y equal to 0, 0 into 2 0, 0 into 2 0, so 0 plus 4 4। Simple.
ଯଦି y କୁ 1 ନେବା, y କୁ 1 ନେବା, 1 into 2 କେତେ ହେଲା? 2, 2 plus 4 6। Okay, ଯଦି y କୁ ମୁଁ ଏଠି -1 ନେଇଯାଉଛି, y କୁ ଯଦି -1 ନେଇଗଲି, -1 into 2, -1 into 2, -1 into 2 କେତେ ହେବ ମୋର? -2। Okay, -2 -2 plus 4 କେତେ ଆସିବ ମୋର? 2। -2 plus 4 ମୋର ଆସିଲା 2। ସୋ y ଯଦି ମୁଁ ଏଠି କେତେ ନେଲି ନା -1 ନେଲି, ମୋର x କେତେ ଆସିଲା ନା 2 ଆସିଗଲା ତିନୋଟି ପଏଣ୍ଟ। ସୋ p ର କ'ଣ ତିନିଟା ପଏଣ୍ଟ କ'ଣ କ'ଣ ଆସିଲା? 4 ଏବଂ 0, next 6 1, next 2 ଏବଂ -1। Next question, 2x minus y plus 4 equals to 0, 2x minus y plus 4 equals 0। ବହୁତ ସିମ୍ପଲ୍। ଏଠି ମୁଁ କ'ଣ କରିବି? Y ର ଭ୍ୟାଲୁ ବାହାର କରୁଛି। ସବୁବେଳେ ଆମେ x ର ଭ୍ୟାଲୁ ବାହାର କରିବା। ବର୍ତ୍ତମାନ ଯଦି ମୁଁ y ର ଭ୍ୟାଲୁ ବାହାର କରୁଛି, ସୋ କ୍ୱେଶ୍ଚନ୍ ବି ଟିକେ ଚେଞ୍ଜ ହେବାର ଜଣାପଡ଼ିବ। ସୋ y ର ଭ୍ୟାଲୁ ଯଦି ଆମେ ବାହାର କରିବା, ମୁଁ ସିମ୍ପଲ୍ କାମ କରୁଛି, ମାଇନସ୍ y କୁ ମୁଁ ରାଇଟ୍ ସାଇଡ଼୍କୁ ନେଇଯାଉଛି। So 2x plus 4 equals to y। ତ ମୁଁ ଏମିତି ଲେଖିପାରିବି y equals to 2x plus 4, correct? Y equals to 2x plus 4। So ବର୍ତ୍ତମାନ ମୋର ଯଦି x ର ଭ୍ୟାଲୁକୁ ମୁଁ ଯଦି 0 ନେଉଛି, x ର ଭ୍ୟାଲୁ 0 ନେଉଛି, 0 into 2 କେତେ ହେଇଯିବ? 0, 0 plus 4, y ର ଭ୍ୟାଲୁ ହେଇଯିବ 4, କରେକ୍ଟ? X ର ଭ୍ୟାଲୁ ଯଦି ମୁଁ 1 ନେବି, x ର ଭ୍ୟାଲୁ ବର୍ତ୍ତମାନ 1 ନେଉଛି, 1 into 2 କେତେ ହେବ? 2, 2 plus 4 6, correct? ଯଦି x ର ଭ୍ୟାଲୁ ବର୍ତ୍ତମାନ ମୁଁ -1 ନେଉଛି, x ର ଭ୍ୟାଲୁ -1 ନେବା, କ'ଣ ହେବ? -1 into 2 -2, -2 plus 4 2, correct? ତିନୋଟି ପଏଣ୍ଟ ଆସିଗଲା। ସୋ p equals to ମୋର ତିନିଟା ପଏଣ୍ଟ କ'ଣ କ'ଣ ଆସିଲା? 0 ଏବଂ 4, 1 ଏବଂ 6, -1 ଏବଂ 2। So this is all about third question. So next video ଆମେ ଦେଖିବା fourth question. Thank you. Doubt ରହିଲେ ନିହାତି ରୂପେ କମେଣ୍ଟ କରିବେ।